ମୋ ସରକାର ଓ 5Tର ପ୍ରଭାବ। 5T ସଚିବ ଭିକେ ପାଣ୍ଡିଆନଙ୍କ ଘନ ଘନ ଡାକ୍ତରଖାନା ଗସ୍ତ ପରେ ରୋଗୀଙ୍କ ଚିକିତ୍ସାରେ ଆସୁଛି ଉନ୍ନତି। ଡାକ୍ତର ନର୍ସଙ୍କ ସମେତ କର୍ମଚାରୀଙ୍କ ବ୍ୟବହାରରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳୁଛି। କଟକ ଜଗତପୁର ଭୁବନପୁରର ଦମ୍ପତିଙ୍କ ଚିଠିରୁ ଏହା ପ୍ରମାଣିତ ହୋଇଛି। ଏନେଇ ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ଓ 5T ସଚିବଙ୍କୁ ଧନ୍ୟବାଦ ଦେବା ସହ ଡାକ୍ତରୀ ଟିମ୍କୁ କୃତଜ୍ଞତା ଜଣାଇଛନ୍ତି ସେ।
କଟକ ଜଗତପୁର ଭୁବନପୁରର ପତ୍ରୀ ଦମ୍ପତିଙ୍କ 5T ସଚିବ ଭିକେ ପାଣ୍ଡିଆନଙ୍କୁ ଚିଠି। ମୋ ସରକାର ଓ 5Tକୁ ଉଚ୍ଚ ପ୍ରଶଂସା। ଗତ 29 ତାରିଖରେ ପ୍ରସବ ପାଇଁ ସୋନାଲି ପତ୍ରୀ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଥିଲେ। ମେଡିକାଲରେ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ପ୍ରସୂତି ବିଭାଗର 2 ନମ୍ବର କ୍ୟାବିନରେ 9 ତାରିଖ ପର୍ଯ୍ୟନ୍ତ ସେ ରହିଥିଲେ। ପ୍ରସୂତି ବିଭାଗର ପିଜି ଡାକ୍ତର ସନ୍ଦୀପ ମିଶ୍ର, ଶିଶୁରୋଗ ବିଭାଗ ଡାକ୍ତର ପ୍ରଜ୍ଞା ଦାସ, ଷ୍ଟାଫ୍ ନର୍ସ ସୁଶ୍ରିତା ଦାସ ଓ ଶୁଭାଙ୍ଗିନୀ ମାଝୀଙ୍କ ବ୍ୟବହାର ଉତ୍ତମ ଥିବା କହିଛନ୍ତି ସୋନାଲି ପତ୍ରୀ।
ମୁଁ ବି ଭାବୁଥିଲି ଆଗରୁ ଯେ ସବୁ ମାନେ ମିସବିହେଭ୍ କରନ୍ତି ଡକ୍ଟରମାନେ, ଅନ୍ୟ କର୍ମଚାରୀମାନେ ସବୁ, ତ ସେମିତି ନୁହେଁ। ଆମେ ବହୁତ ଭଲ ଟ୍ରିଟମେଣ୍ଟ ପାଇଛୁ ଆଉ ସେଠିକାର ସମସ୍ତଙ୍କର ବିହେଭିଅର୍ ବହୁତ ଭଲ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି, ସବୁ ଡକ୍ଟରମାନଙ୍କୁ, କର୍ମଚାରୀମାନଙ୍କୁ, ନର୍ସମାନଙ୍କୁ।
ଆମେ ଯେମିତି ଜଣଙ୍କୁ ଭଲରେ ଇଏ କରୁଛୁ, ସିଏ ବି ମୁଁ ଦେଖିଛି, ମୁଁ ଏମିତି ଇଏ କରିବାକୁ କହୁନି, କିନ୍ତୁ ସେମାନେ ବହୁତ ପୋଲାଇଟ୍ କଥାବାର୍ତ୍ତା ଇଏ ସାର୍। ତ ଆମର ବି ଗୋଟେ ଇଏ ଆସିବ ଯେ ହଁ, ନା, ତାଙ୍କ ସହିତ ବହୁତ ଭଲରେ ଇଏ କରିବାକୁ। ତ ଯେତେବେଳେ ସେଇ ମ୍ୟୁଚୁଆଲ୍ ଇଏଟା ରହୁଛି, ତ ସେତେବେଳେ ଟ୍ରିଟମେଣ୍ଟ ବି ପେସେଣ୍ଟ ଭଲରେ ପାଉଛି, ଇଏ କଲା ବେଳକୁ ସମସ୍ତେ ଖୁସିରେ ଇଏ କରି ରହୁଛନ୍ତି।
ଆମେ ବହୁତ କମ୍ପାସନେଟ୍ ବି ଥାଉ ଟୁୱାର୍ଡ଼ସ୍ ଆର୍ ପେସେଣ୍ଟସ୍। ତ ଯେତେବେଳେ ସେତିକି feelings of gratitude our patients give us, ସେଇଟା ବହୁତ ହି ଭଲ feeling. I don't have words to express my gratitude for you. Thank you so much.
ସେଭଳି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଛନ୍ତି 5T ସଚିବ ଭିକେ ପାଣ୍ଡିଆନ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ବିଭିନ୍ନ ୱାର୍ଡ ବୁଲି ଦେଖିଛନ୍ତି। ଶିଶୁ ବିଭାଗ, SNCU, surgery ward, trauma care centre ସହ ଡାୟାଲିସିସ୍ କେନ୍ଦ୍ର ପରିଦର୍ଶନ କରିଛନ୍ତି। କିପରି ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି ସେ ନେଇ ରୋଗୀ ଓ ସମ୍ପର୍କୀୟଙ୍କୁ ପଚାରି ବୁଝିଛନ୍ତି 5T ସଚିବ ଭିକେ ପାଣ୍ଡିଆନ। ତାଙ୍କ ସହ ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ର, ଏନ୍ଏଚ୍ଏମ୍ ମୁଖ୍ୟ ଶାଳିନୀ ପଣ୍ଡିତ ଚିକିତ୍ସାଳୟରେ ପହଞ୍ଚିଥିଲେ।
5T ସଚିବ ଯେଉଁ ଆସିଥିଲେ, କାହାକୁ ଆମକୁ ବି ଇନଫର୍ମେସନ୍ ନଥିଲା। It was a sudden, just 10 minute ଆଗରୁ ଆମେ ଖବର ପାଇଲୁ ସେ ଆସୁଛନ୍ତି। ତେଣୁ ଆମର ତ ସିଷ୍ଟମ୍ ସବୁ ଠିକ୍ ଚାଲିଛି, ତେଣୁକରି ଏଥିରେ ଆମକୁ କିଛି ଟେନସନ୍ ହିଁ ନଥିଲା। ତେଣୁ ସେ ଆସିକି ସବୁ ୱାର୍ଡ଼ ପରିଦର୍ଶନ କଲେ, ରୋଗୀମାନଙ୍କୁ ଖାଲି ପଚାରିଲେ, ତୁମର ଏଇଠି ଫ୍ରିରେ ସବୁ ମିଳୁଛି ନା ନାହିଁ, ଔଷଧ ଫ୍ରିରେ ମିଳୁଛି ନା ନାହିଁ, ବ୍ଲଡ଼ ଟେଷ୍ଟ ଫ୍ରିରେ ହେଉଛି ନା ନାହିଁ, ବେଡ଼ସିଟ୍ ଚେଞ୍ଜ ହେଉଛି ନା ନାହିଁ, ଖାଇବା ଠିକ୍ରେ ମିଳୁଛି ନା ନାହିଁ, ଏସବୁ ବାବଦରେ ପଚାରିଲେ।
ପଚାରିଲେ ଯେ ମେଡ଼ିକାଲର ପରିବେଶ କେମିତିକା ଲାଗୁଛି। ମାନେ ବହୁତ ପରିଷ୍କାର ପରିଚ୍ଛନ୍ନ, ଆଗଠାରୁ ବହୁତ ପରିଷ୍କାର ହେଇଛି। ଲାଟ୍ରିନ୍ ବାଥରୁମ୍ ସବୁ ପରିଷ୍କାର କରାହେଉଛି ଦିନର 2 ଥର, 3 ଥର, 4 ଥର। ଆଉ ରୁମ୍ ବି 2 ଥର 3 ଥର ଯେ ପଡ଼ିକି ଫିନାଇଲ୍ ପଡ଼ି ପୋଛା ହେଉଛି, ଝାଡ଼ୁ ହେଉଛି, ପରିଷ୍କାର ପରିଚ୍ଛନ୍ନ ରଖାହେଉଛି।
ଭଦ୍ରକ ଗସ୍ତରେ ଥିବା 5T ସଚିବ ଭିକେ ପାଣ୍ଡିଆନ ଚରମ୍ପା ସ୍ଥିତ ସିଆର୍ଏସ୍ଆର୍ ଏନ୍ଜିଓକୁ ଯାଇଥିଲେ। ଭିନ୍ନକ୍ଷମ ପିଲାଙ୍କ ସହ ମଧ୍ୟାହ୍ନ ଭୋଜନ କରିଥିଲେ ଆଉ ଖୁସି ମନାଇଥିଲେ। କଟକରୁ ବିଭୂତି ସାହୁ, ଦେବାଶିଷ ପଣ୍ଡାଙ୍କ ସହ ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।